ପ୍ରାୟ ବାରବାଟୀ କଟକର ସବୁ ଅଞ୍ଚଳରୁ ସବୁ କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ୱେଲୱିଶରମାନେ ଏକତ୍ରିତ ହୋଇଥିଲେ ଏବଂ ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିରଦୋସକୁ ଆଗରେ ରଖି ଲଢ଼ାଯିବ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣାଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିରଦୋସ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼ ହେଇଛି ତା ନାଁ ପଠାଇବା ପାଇଁ। ଆମେ ତାଙ୍କୁ ଜଣାଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଆଜି ଜଣାଇଦେବୁ ତାଙ୍କୁ ରାତିରେ ଯେ ୟା ନିଷ୍ପତ୍ତି ହେଇଛି ବୋଲି। ଝିଅ ସହିତ ସମସ୍ତେ କଂଗ୍ରେସ ପରିବାର ସଦସ୍ୟ ବର୍ତ୍ତମାନ ଆଲୋଚନା କଲେ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସମୟର ଆବଶ୍ୟକତାକୁ ଦେଖିକି ଆଗକୁ ଆସିଛି ସହଯୋଗ କରିବା ପାଇଁ। ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ପରେ ସମସ୍ତେ ମିଳିତ ଭାବରେ କଟକ ସହର ଟେକ ରଖିବା ପାଇଁ, ପୁନଶ୍ଚ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଏକତ୍ରିତ ହୋଇ କାମ କରିବେ। ପ୍ରଦେଶ କଂଗ୍ରେସ କମିଟି ସହିତ ମୋର ଯୋଗାଯୋଗ ହେଇଛି। ସେମାନେ କଥାବାର୍ତ୍ତା ହେଇଥିଲେ, କଥାବାର୍ତ୍ତା ହେଇକି ମୋତେ କହିଥିଲେ ଯେ ଆପଣ ଆମକୁ ଜଣାଇବା ପାଇଁ। ତେଣୁ ସଭାପତିଙ୍କୁ ମୁଁ ବର୍ତ୍ତମାନ ଜଣାଇଦେବି। ଯେହେତୁ ସମୟ ବହୁତ କମ୍ ଅଛି, ବହୁତ ପାରାଫିନା ମେଣ୍ଟେନ୍ କରିହେବନି, ତେଣୁ ସିଧା ସଭାପତି କଥା ହେଇଥିଲେ, ସଭାପତିଙ୍କୁ ମୁଁ ନିଷ୍ପତ୍ତି କଟକ ସହରବାସୀଙ୍କର ଜଣାଇଦେବି। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିସାରିଛି ଯେ କଟକ ସହର ନିର୍ବାଚନ ଏକପାଖିଆ ହେବ। ହୁଏତ ମୋ କଥାକୁ ଆପଣମାନେ ଗୁରୁତ୍ୱର ସହ ନେଇନାହାନ୍ତି, କିନ୍ତୁ କଟକ ସହରବାସୀଙ୍କର ଯଦି ପଲ୍ସ ଚିପିବେ, ଆପଣ ଅନୁଭବ କରିପାରିବେ ଯେ ସେମାନେ ସ୍ୱାଭିମାନୀ ଲୋକ। ଯେତେବେଳେ ଗତଥର ନିର୍ବାଚନରେ ପୁରା ଦବଦବା ଥିଲା, ନବୀନ ବାବୁଙ୍କର ସ୍ୱତର ବିପଦ ଦିଗରେ ଯାଇଥିଲେ, ବର୍ତ୍ତମାନ ଯେଉଁପରି ଭାବରେ ଶାସକ ଦଳ ଏଠି ଅପରେଟ୍ କରୁଛି, ସେଥିରେ ଆମେ ଦୃଢ଼ ନିଶ୍ଚିନ୍ତ ଅଛୁ ଯେ ସହରବାସୀ ତାଙ୍କ ସ୍ୱାଭିମାନ ବଞ୍ଚାଇବା ପାଇଁ ସମର୍ଥନ ଆମ ପ୍ରତି ରହିବ। ଏବଂ ମୁଁ ମଧ୍ୟ ମୋ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛି ବିଗତ ଦିନରେ ଏବଂ ଆଶା କରିବି ଯେ କଂଗ୍ରେସ ପ୍ରତି, କଂଗ୍ରେସ ଦଳ ପ୍ରତି ଲୋକଙ୍କ ସମର୍ଥନ ରହିବ। ତାଙ୍କୁ ଟିକେ ପଚାରିବେ, 9 ବର୍ଷ ବିଧାୟକ ଥିଲେ, କାହିଁ ସେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଥିଲା, କଟକ ସହରରେ ପେଟାନାଳ କାମ କଲେ ନାହିଁ, ଶିଶୁ ଭବନ କାମ କଲେ ନାହିଁ, ଚଣ୍ଡୀ ମନ୍ଦିର କାମ କଲେ ନାହିଁ, ସିଟି ହସ୍ପିଟାଲ କାମ କଲେ ନାହିଁ, ବସଷ୍ଟାଣ୍ଡ କାମ ବନ୍ଦ ହେଇ ପଡ଼ିଥିଲା କଲେ ନାହିଁ, ବକ୍ସ ଡ୍ରେନ୍ କାମ ବନ୍ଦ ହେଇ ପଡ଼ିଥିଲା କଲେ ନାହିଁ? ଅପାରଗତା ଥିଲା ବୋଲି ତାଙ୍କୁ ବିଜୁ ଜନତା ଦଳ ଏଠୁ ପଠେଇଦେଲେ କଟକ ସହରରୁ, ରାଜନୀତିରୁ। ତେଣୁ ଆମେ କାହାକୁ ପର୍ସନାଲ ଆକ୍ଷେପ କରିବା ନାହିଁ। ଆଗାମୀ 25 ତାରିଖ ନିର୍ବାଚନ ସୂଚାଇ ଦେବ ପୁନଶ୍ଚ କଟକ ସହରରେ ଯେ କାହା ପ୍ରତି କଟକ ସହର ପ୍ରତି କାହା ପ୍ରତି କଟକ ସହରବାସୀଙ୍କ ସମର୍ଥନ ଅଛି। ତେଣୁ ମୁଁ ଏମାନଙ୍କର କଥାରେ କୌଣସି ପ୍ରକାର ବକ୍ତବ୍ୟ ଦେବାକୁ ଉଚିତ ମନେ କରୁନାହିଁ। ଖାଲି ଚୁମ୍ବକରେ ସୂଚାଇ ଦେଲି ଯେ ଯିଏ ଦାୟିତ୍ୱରେ ଥିବେ ସେ ସମୟରେ ଯାହା କାମ କରାଯିବ ତା ମାଧ୍ୟମରେ କରାଯାଏ ଏବଂ ତାଙ୍କର ଆୱାଜରେ କରାଯାଏ। ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ 5 ବର୍ଷ କଟକ ସହରବାସୀ ମୋତେ ଦେଇଥିଲେ ଭୋଟ ଏବଂ 5 ବର୍ଷ ଭିତରେ କଟକ ସହରରେ ଯାହା କାର୍ଯ୍ୟକ୍ରମ ହେଇଛି, ବିଗତ 19 ବର୍ଷ ଧରି ସେ କାର୍ଯ୍ୟକ୍ରମ ହେଇନଥିଲା, ତା ଲୋକମାନେ ଦେଖିଛନ୍ତି, ଲୋକ ଜାଣିଛନ୍ତି ଏବଂ ତା ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ। ପୁନଶ୍ଚ କଟକ ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ ଆମେ ସିକ୍ସ ଲେନିଂର, ପୁନଶ୍ଚ କଟକ ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ ଆମେ ସ୍ପୋର୍ଟସ ପାର୍କ କରିବା ପାଇଁ ବାଲିଯାତ୍ରା ପଡ଼ିଆ ତଳେ, ସବୁ ଜାଗାରେ ସବୁ କାର୍ଯ୍ୟକ୍ରମକୁ ନେଇକି ଆଗାମୀ ଦିନରେ ପୁଣି କରାଯିବ ଏବଂ ଯାହା ଟିକେ ଜଳ ନିଷ୍କାସନ କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରାଯିବ। ସିଟି ହସ୍ପିଟାଲକୁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ତାକୁ ତ୍ୱରାନ୍ୱିତ କରାଯିବ ଏବଂ କଟକ ସହରରେ ଆଉ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ କରାଯିବ। ଏବଂ ତା ସହିତ ଯେହେତୁ ଏପଟେ 42 ଭୁଞ୍ଜା ପଟେ ବ୍ୟାରେଜ ନାହିଁ, ପାଣିର ହାହାକାର ହେଇଗଲାଣି ଏବଂ ଓଡ଼ିଶା ସରକାର ତାକୁ ଅବହେଳା କରିଛନ୍ତି, ପୁନଶ୍ଚ ଦାବି ରଖାଯିବ ଏବଂ ତାକୁ କରିବା ପାଇଁ ବାଧ୍ୟ କରାଯିବ। ଯେମିତି କଂଗ୍ରେସ ସମୟରେ ନରାଜ ବ୍ୟାରେଜ ତିଆରି ହେଇଥିଲା, ବର୍ତ୍ତମାନ ଏ ସରକାର ଆମ ସମୟରେ ପୁନଶ୍ଚ ତଳପଟେ ମୁଣ୍ଡରେ ଗୋଟେ ବ୍ୟାରେଜ ତିଆରି କରାଯିବ, କାର୍ଯ୍ୟରେ ପାଣି ରହିବ, 42 ମୌଜାର ଚାଷୀମାନେ ଚାଷ କାମ କରିପାରିବେ। ପ୍ରକାଶ ବେହେରାଙ୍କ ବିଷୟରେ କହିବି ନାହିଁ, ସେ ଆମ ବନ୍ଧୁ ଜଣେ, ଛୋଟ ଭାଇ ହେଲା। 25 ବର୍ଷ ଧରି ସେ କାମ କରୁଥିଲେ ସାଲେପୁରରେ। 2000 ମସିହାରୁ ସାଲେପୁରର ସେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଯଦି ସେ ସାଲେପୁରରୁ ପ୍ରତ୍ୟାଖ୍ୟାନ ହେଲା ପରେ କଟକକୁ ଆସି କହିବେ ପୁଣି କଟକ ମୋ ଘର, ପୁଣି ଏଠୁ ଗଲା ପରେ କହିବେ ବଲାଙ୍ଗୀର ମୋ ଘର, ମୋର ସେଥିରେ କିଛି କହିବାର ନାହିଁ। କଟକରେ ଜନ୍ମ ନେଇଛୁ, ଏଇଠି ମୃତ୍ୟୁ ଆମର। କଟକ ପାଇଁ ଯାହା ଅବସ୍ଥା ଥିବ ତାହା କରିବା ପାଇଁ ମହମ୍ମଦ ମୋକିମ ପ୍ରତିଶ୍ରୁତିବଦ୍ଧ, ଲୋକଙ୍କ ସହିତ ରହିଛି, ରହିବ ମଧ୍ୟ।